ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଲାଗି ହେବ ହୀରା ଚିତା, ବଳଭଦ୍ରଙ୍କୁ ନୀଳା ଓ ମା ସୁଭଦ୍ରାଙ୍କୁ ମାଣିକ୍ୟ ଚିତା ଲାଗି ହେବ। ସନ୍ଧ୍ୟା ଧୂପରେ ଚିତଉ ପିଠା ଲାଗିର ପରମ୍ପରା ରହିଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କାଉଡ଼ିଆଙ୍କ ଭିଡ଼ରେ ଦୁଲୁକୁଛି ଶୈବପୀଠ। ଧବଳେଶ୍ୱରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମଙ୍ଗଳବାର ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଭୂମି ସମ୍ମାନ ପ୍ରଦାନ କରିବେ। ଏହି ସମ୍ମାନ ନଅଟି ରାଜ୍ୟର ସଚିବ ଓ 68 ଜିଲ୍ଲାପାଳ ସମେତ ସେମାନଙ୍କ ଟିମ୍ଗୁଡ଼ିକୁ ଦିଆଯିବ। ରାଜ୍ୟରେ ଜାରି ରହିପାରେ ବର୍ଷାର ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ନେଇପାରେ ଲଘୁଚାପର ରୂପ। 2023 ଡିସେମ୍ବର ପର୍ଯ୍ୟନ୍ତ ପୂରା ବ୍ୟସ୍ତ ରହିବ ଟିମ୍ ଇଣ୍ଡିଆ। ଖେଳିବ ତିନୋଟି ବଡ଼ ଟୁର୍ଣ୍ଣାମେଣ୍ଟ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।